ରାଜଧାନୀରେ ଡ୍ରାଇଭର ମହାସଂଘର ମହାଗର୍ଜନ। 10 ଦଫା ଦାବିରେ ଲୋୟର ପିଏମ୍ଜିରେ ହଜାର ହଜାର ଚାଳକଙ୍କ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ରେ ଚାରିପଟୁ କଲେ କବ୍ଜା। ପ୍ରତିନିଧି ମଣ୍ଡଳୀ ସହିତ ପରିବହନ ମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କ ସହିତ ଆଲୋଚନା। 3 ମାସ ଭିତରେ ପଦକ୍ଷେପ ନେବା ପାଇଁ ଦେଲେ ପ୍ରତିଶ୍ରୁତି। ଆନ୍ଦୋଳନ ସ୍ଥଗିତ। ରାଜଧାନୀକୁ ଅଚଳ କଲେ ଚାଳକ। 30,000 ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 6 ଘଣ୍ଟା କୋମାରେ ରହିଲା ଟ୍ରାଫିକ୍ ବ୍ୟବସ୍ଥା। ଭିଡ଼ରେ ଫସିଲେ ଯାତ୍ରୀ, ଆମ୍ବୁଲାନ୍ସକୁ ମିଳିଲାନି ବାଟ। ନାକେଦମ କମିଶନରେଟ୍ ପୋଲିସ। ସେପଟେ ବସ୍ ନ ଗଡ଼ିବାରୁ ବାଦାମବାଡ଼ିରେ ଯାତ୍ରୀ ହଟହଟା। ଦେଶରେ କଡ଼ ଲେଉଟାଉଛି କରୋନା। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣାରେ ସଂକ୍ରମଣ ବୃଦ୍ଧି। 24 ଘଣ୍ଟାରେ ବଢ଼ିଲା 90%। ଆମ ରାଜ୍ୟରେ କେସ୍ କମ୍ କହିଲା ସ୍ୱାସ୍ଥ୍ୟ ବିଭାଗ। କାନପୁର ଆଇଆଇଟି ବିଶେଷଜ୍ଞଙ୍କ ମତ, ଜୁନ୍ ତୃତୀୟ ସପ୍ତାହ ପରେ ଆସିପାରେ ଚତୁର୍ଥ ଲହର। ଜଳାଉଛି ତାତି। ସବୁଠି ଅସହ୍ୟ ଗରମକୁ ଗୁଳୁଗୁଳି। ଏବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଡେଇଁଲା ଟ୍ୱିନ୍ ସିଟିର ପାରଦ। 43.7 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଅନୁଭୂତ ହେବ ଗ୍ରୀଷ୍ମ ପ୍ରବାହ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ନିଯୁକ୍ତି ଦେଲେ କେନ୍ଦ୍ର ସରକାର। କୋର୍ ଇଞ୍ଜିନିୟରରୁ ସେନା ମୁଖ୍ୟ ହେବାରେ ପ୍ରଥମ। ଏବେ ସେନା ଉପମୁଖ୍ୟ ଭାବରେ କାର୍ଯ୍ୟରତ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ପ୍ରଫୁଲ୍ଲ କର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ଜ୍ୟେଷ୍ଠ ପୁତ୍ର ମହାଦୀପ ଦେଲେ ମୁଖାଗ୍ନି। ଭୁବନେଶ୍ୱର ବାସଭବନରେ ରାଜ୍ୟପାଳଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି।